ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ଏଥର ରହିବ ପ୍ରଶ୍ନକାଳ ଓ ଶୂନ୍ୟକାଳ, ବାଚସ୍ପତିଙ୍କ ସୂଚନା। ଝାଡ଼ଖଣ୍ଡ ଜାମସେଦପୁରରେ ହୃଦୟ ବିଦାରକ ଘଟଣା। ଚଳନ୍ତା ସ୍କର୍ପିଓରେ ଲାଗିଲା ନିଆଁ, ଜିଅନ୍ତା ଜଳିଗଲେ ଡ୍ରାଇଭର। ମଦ୍ୟପ ସ୍ୱାମୀର ଜଘନ୍ୟ କାଣ୍ଡ। ପାରିବାରିକ କଳହକୁ ନେଇ ନିଜ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ମଦ୍ୟପ ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ହାଣ୍ଡିଭଙ୍ଗା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାଙ୍କି ବଜାରରେ ଅଭାବନୀୟ ଘଟଣା। ପିଲା ଚୋରି ସନ୍ଦେହରେ ନିର୍ଦ୍ଧୁମ ଛେଚା ଖାଇଲେ ସ୍କୁଲ କର୍ମଚାରୀ, ଭିଡିଓ ଭାଇରାଲ। ବଡ଼ଚଣା ପୋଲିସକୁ ସଫଳତା। ଚାରିଜଣ କୁଖ୍ୟାତ ଲୁଟେରାକୁ ଗିରଫ କଲା ପୋଲିସ। ଜାତୀୟ ରାଜପଥରେ ବାଇକ୍ରେ ଲିଫ୍ଟ ଦେଇ ଲୋକଙ୍କୁ ନିଶାସକ୍ତ କରି କରୁଥିଲେ ଲୁଟ୍।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଆସନ୍ତାକାଲିଠୁ ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ପୂର୍ବ ଅଧିବେଶନ ଭଳି ଏଥର ବି ସକାଳ 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ତେବେ ଅପରାହ୍ନ ଅଧିବେଶନ 3ଟା ପରିବର୍ତ୍ତେ 4ଟାରୁ ହେବ। ଏଥିସହ ଚଳିତ ଥର ପ୍ରଶ୍ନକାଳ ରହିବ। ଆଜି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ମୁଲତବୀ ଆଲୋଚନା ଅବଧି ଦେଢ଼ ଘଣ୍ଟା ରହିବାକୁ ନିଷ୍ପତ୍ତି ହୋଇଛି। ଗୃହ ସୁରୁଖୁରୁରେ ଚାଲିବା ନେଇ ଆଜି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ବାଚସ୍ପତି। କୋଭିଡ କଟକଣା ଭିତରେ ବିଧାନସଭାର ବଜେଟ୍ ଅଧିବେଶନ ବସୁଥିବାରୁ କେମିତି ହେବ ବ୍ୟବସ୍ଥା, ସେ ନେଇ ବୈଠକରେ ଆଲୋଚନା ହୋଇଛି। ସେପଟେ ତିନି ପ୍ରମୁଖ ଦଳ ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। ସରକାରଙ୍କୁ ଘେରିବାକୁ ବିରୋଧୀ ଦଳ ଯୋଜନା କରୁଥିବା ବେଳେ ଶାସକ ଦଳ ଏନେଇ ଆଜି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବ। ବିଧାନସଭା ଅଧିବେଶନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ଗତ ଅଧିବେଶନ ତୁଳନାରେ ଏଥର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ମୁତୟନ କରାଯିବ। ତେବେ ଗତ ଅଧିବେଶନରେ ଦାବି ପୂରଣ ପାଇଁ ଅନେକ ଆତ୍ମାହୁତି ଉଦ୍ୟମ ହୋଇଥିବାରୁ ଏହାକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ନଜର ରଖାଯିବ। Bureau report, DTV Odia. ଝାଡ଼ଖଣ୍ଡର ଜାମସେଦପୁର ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ସୋନାରୀ ଥାନା ଅନ୍ତର୍ଗତ ମେରାଇନ୍ ଡ୍ରାଇଭ୍ସ୍ଥିତ ବାର୍ ନିକଟରେ ଗତ ମଙ୍ଗଳବାର ରାତିରେ ଏକ ଘଟଣା ଘଟିଛି। ରାସ୍ତାରେ ଯାଉଥିବା ଏକ ସ୍କର୍ପିଓରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ଭୟାବହତା ଏତେ ଥିଲା ଯେ ଡ୍ରାଇଭର ଏଥିରୁ ବାହାରି ପାରିନଥିଲେ। ଫଳରେ ଜିଅନ୍ତା ଜଳିଯାଇଥିଲେ। ସ୍ଥାନୀୟ ବାସିନ୍ଦା ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଉପସ୍ଥିତିରେ ଗାଡ଼ିର ଝରକା ଭାଙ୍ଗି ମୃତଦେହ ଜବତ କରାଯାଇଛି। ଏହାପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଗାଡ଼ିଟି ପୋଟାକା ଥାନାର ଜୁଡ଼ି ଗାଁର। ଏହା ରାଞ୍ଚିରୁ ଆସୁଥିଲା। ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ତେବେ ଗାଡ଼ିରେ କିପରି ନିଆଁ ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। Bureau report, DTV Odia. ପାରିବାରିକ କଳହରୁ ଜଘନ୍ୟ କାଣ୍ଡ। ନିଜ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ମଦ୍ୟପ ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଗଣିଗାଁ ହାଣ୍ଡିଭଙ୍ଗା ଗ୍ରାମରେ। ସୂଚନା ଅନୁଯାୟୀ, କୌଣସି କାରଣବଶତଃ ସ୍ତ୍ରୀ ବୁଦୁଲୁ କଟୁଆଳର ସ୍ୱାମୀ ମଙ୍ଗଲୁ କଟୁଆଳ ସହିତ ବଚସା ହୋଇଥିଲା। ତେବେ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବା ପରେ ସ୍ୱାମୀ ମଦ୍ୟପାନ କରି ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ଅତି ନୃଶଂସ ଭାବେ ହତ୍ୟା କରିଛି। ନିଜ ସ୍ତ୍ରୀକୁ ହତ୍ୟା କରିବା ପରେ ସ୍ୱାମୀ ନିଜ ଘର ସମ୍ମୁଖରେ ଗାତ ଖୋଳି ପୋତିବା ପାଇଁ ଚେଷ୍ଟା କରୁଥିଲା। ଘଟଣା ସମ୍ପର୍କରେ ଗ୍ରାମବାସୀ ଜାଣିବା ପରେ ମୋରଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ମୋରଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ମଙ୍ଗଳବାର ସକାଳେ ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଭାବେ ମୋରଡ଼ା ତହସିଲଦାର, ମୋରଡ଼ା ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଜରିଆରେ ତଦନ୍ତ କରିଛନ୍ତି। ଘର ନିକଟରେ ପଡ଼ିଥିବା ଏକ ଠେଙ୍ଗା ଓ ଲୁହା ପାଇପକୁ ପୋଲିସ ଜବତ କରିଥିବା ବେଳେ ଏସବୁ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଅନୁମାନ କରୁଛି ପୋଲିସ। ମୋରଡ଼ା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia. ଆଜି ବାଙ୍କି ବଜାରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। କଳାପଥରରୁ ବାଙ୍କି ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠକୁ ଶିକ୍ଷା ଦର୍ପଣ ନେବାକୁ ଏକ ଅଟୋରେ ଆସୁଥିବା ବେଳେ ଭେଡ଼ା ଗ୍ରାମର ଜଣେ ମହିଳା ନିଜର ଦୁଇ ଝିଅକୁ ଧରି ଭେଡ଼ା ଛକଠାରେ ବାଙ୍କି ଯିବାକୁ ଲିଫ୍ଟ ମାଗିଥିଲେ। ଅଟୋ ଡ୍ରାଇଭର ସମସ୍ତଙ୍କୁ ଅଟୋରେ ବସାଇ ଆଣିଥିଲେ। ହେଲେ ବାଙ୍କି ବଜାରରେ ମହିଳା ଜଣଙ୍କ ସଉଦା କିଣିବା ପାଇଁ ଓହ୍ଲାଇଥିଲେ। ମାତ୍ର ଝିଅ ଦୁଇ ଜଣ ଅଟୋରେ ବସି ରହିଥିଲେ। ଏହି ମହିଳା ଓ ତାଙ୍କ ଦୁଇ ଝିଅ ଗୋପାଳପୁର ଗ୍ରାମକୁ ଯିବାକୁ ବାଟରେ କହିଥିବାରୁ ଡ୍ରାଇଭର ଦୁଇ ସ୍କୁଲ କର୍ମଚାରୀଙ୍କୁ ବିକେ ବିଦ୍ୟାପୀଠରେ ଛାଡ଼ି ପୁଣି ଦୁଇ ଝିଅ ସହିତ ମହିଳାଙ୍କୁ ନେଇ ଗୋପାଳପୁରରେ ଛାଡ଼ିଦେବାକୁ ମନସ୍ଥ କରି ଯାଉଥିବା ବେଳେ ମହିଳା ଜଣକ ମୋ ଦୁଇ ପିଲାକୁ ଚୋର ନେଇଯାଇଛନ୍ତି ବୋଲି ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ଅଟୋରେ ବସିଥିବା ସ୍କୁଲ କିରାନୀ, ପିଅନ ଓ ଡ୍ରାଇଭରଙ୍କୁ ପିଲା ଚୋର ଭାବି ନିର୍ଦ୍ଧୁମ ଛେଚି ଚାଲିଲେ। ଏପରିକି ପୋଲିସ ଉପସ୍ଥିତିରେ ଏଭଳି ମାଡ଼ ଦେଲେ ଯେ ଲହୁଲୁହାଣ କରିଦେଲେ। ତାର ଭିଡିଓ ଏବେ ଭାଇରାଲ ହୋଇଛି। ପୋଲିସ ମାଡ଼ମରାକୁ ନିୟନ୍ତ୍ରଣ କରିପାରିନଥିଲେ। ଶେଷରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ପରେ ଡ୍ରାଇଭର ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା ଚାରିଜଣ କୁଖ୍ୟାତ ଲୁଟେରା ଗିରଫ। ସେମାନଙ୍କ ନିକଟରୁ ଦୁଇଟି ବାଇକ୍, ଦୁଇଟି ଲାପଟପ୍, ସୁନା ଅଳଙ୍କାର, ନଗଦ ଟଙ୍କା ଓ ନିଶା ଟାବଲେଟ୍ ଜବତ କରିଛି ପୋଲିସ।
ଜାତୀୟ ରାଜପଥରେ ବାଇକ୍ରେ ଲିଫ୍ଟ ଦେଇ ଲୋକଙ୍କୁ ନିଶାସକ୍ତ କରି ଲୁଟ୍ କରୁଥିଲେ ଏମାନେ। ଜଣେ ବ୍ୟକ୍ତିଙ୍କୁ ଜଗତପୁରରୁ ଲିଫ୍ଟ ଦେଇଥିଲେ ଏହି ଲୁଟେରା। ତାଙ୍କୁ ଚଣ୍ଡିଖୋଲ ଆଣିବା ବାଟରେ ଏକ ଦୋକାନରେ ରହି ଚା ଦେଇଥିବା ବେଳେ ସେଥିରେ ନିଶା ବଟିକା ଦେଇଥିଲେ। ସମ୍ପୃକ୍ତ ଯୁବକଙ୍କୁ ନିଶା ଦେବା ପରେ ଯୁବକଙ୍କୁ ଲୁଟ୍ କରି ଫେରାର ହୋଇଯାଇଥିଲେ ଯୁବକ ଜଣକ। ଏନେଇ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ ପରେ 4 ଜଣ ଲୁଟେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ଚଣା ପୋଲିସ। ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଏକାଧିକ ମାମଲା ରହିଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଏସ୍ଡିପିଓ ଚିନ୍ମୟ ନାୟକ। ତେବେ ଲୁଟେରାମାନେ କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ସେ ମଙ୍ଗୁଳି ଛକରେ ଯେତେବେଳେ ବସ୍କୁ ଅପେକ୍ଷା କରିଥିଲେ, ଗୋଟେ ଲୋକ ତାଙ୍କୁ ବାଇକ୍ରେ ଆସିକି ଲିଫ୍ଟ ଅଫର୍ କରିଥିଲା। ଟ୍ୟାକ୍ଟଫୁଲି ଏମିତି ଅଫର୍ କଲା, ସିଏ ବି ତାକୁ ମନା କରିପାରିଲେନି। ତାର ବାଇକ୍ରେ ସିଏ ବସିଥିଲେ। ସେ ବାଇକ୍ ଷ୍ଟାର୍ଟ ହେଲା ପରେ ସିଏ ଚଣ୍ଡିଖୋଲ ଅଭିମୁଖେ ଆସିଲେ। ମଙ୍ଗୁଳି ଟୋଲଗେଟ୍ କ୍ରସ୍ କଲା ପରେ ସେ ବାଇକ୍ରେ ଚଲାଉଥିବା ଲୋକ ଯିଏ ଆକ୍ୟୁଜ୍ ଥିଲା, ସେ ଗୋଟେ ଚା ଦୋକାନ ପାଖରେ ରଖିକି 2 କପ୍ ଚା କିଣିଥିଲା ଏବଂ ଗୋଟେ କପ୍ ଚାକୁ ଅଫର୍ କରିଥିଲା। ସେ ଚା କିଣିବା ଭିତରେ ସେ ଚା କପ୍ରେ ଗୋଟେ ଟାବଲେଟ୍, ନିଶା ଟାବଲେଟ୍ ମିଶାଇ ଦେଇଥିଲା ଆଉ ସେଇ ଚା ପିଇଲା ପରେ ସେ ଲୋକକୁ ଧୀରେ ଧୀରେ ନିଶା ଆରମ୍ଭ ହୋଇଥିଲା। ଆଉ ସେଠୁ କିଛି ଦୂର ଗଲା ପରେ, ଚଣ୍ଡିଖୋଲ ଆଡ଼କୁ ଆସିଲା ପରେ ତାକୁ ଯେତେବେଳେ ନିଶା ହେଇଗଲା, ଆଉ ଜଣେ ଲୋକ ଯିଏ ସେ ଆକ୍ୟୁଜ୍ଡର ଜଣେ କୋ ଆସୋସିଏଟ୍ ଥିଲା, ସିଏ ବି ସେ ବାଇକ୍ରେ ଆସି ବସିଥିଲା। ସେ ଦୁଇ ଜଣ ଆକ୍ୟୁଜ୍, ଯିଏ ଚଲାଉଥିଲା ଆଉ ଜଣେ ପଛରେ ବସିଥିଲା। ସେ ଯେଉଁ ଭିକ୍ଟିମ୍ ଯିଏ ଥିଲା ତାକୁ ମଝିରେ ବସେଇକି ସେମାନେ ଚାଲିଲେ। ଯେତେବେଳେ ସେ ଭିକ୍ଟିମ୍କୁ ପୁରା ନିଶା ହେଇଗଲା, ସେମାନେ ତାଠାରୁ ତା ପାଖରେ ଥିବା ସମସ୍ତ ସାମଗ୍ରୀ ଲୁଟ୍ କରି ତାକୁ ସୁଙ୍ଗୁଡ଼ା ପାଖରେ NH 16 ସାଇଡ଼୍ରେ ପକେଇ ଦେଇକି ପଳେଇଥିଲେ। ସେ ତିନି ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିପାରିଥିଲୁ ଏଇ କେସ୍ରେ ଯେଉଁମାନେ ଇନଭଲ୍ଭ ଥିଲେ, ଆଉ ଗୋଟେ ରିସିଭରକୁ ମଧ୍ୟ ଆମେ ଆରେଷ୍ଟ କରିଥିଲୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ପବିତ୍ର ଘୋଷଯାତ୍ରା ନିମନ୍ତେ ଆଜି ପରମ୍ପରା ମୁତାବକ ବସନ୍ତ ପଞ୍ଚମୀରେ ରଥକାଠ ଅନୁକୂଳ ହୋଇଛି। ବାରିପଦା ଉପଖଣ୍ଡ ଜ୍ୟୋତିପୁର ସଂରକ୍ଷିତ ଜଙ୍ଗଲରେ ଶାଳ ଗଛକୁ ପୂଜା ଅର୍ଚ୍ଚନା କରାଯାଇ ଗଛଟିକୁ କାଟିବା ପରେ ରଥଖଳାକୁ ଅଣାଯାଇଛି। ଗଛ ନିକଟରୁ ଅନୁମତି ଭିକ୍ଷା କରି ଗଛକୁ କଟାଯାଇ ରଥ ନିର୍ମାଣ ପାଇଁ ନିଆଯାଇଛି। ସମସ୍ତ ପୂଜାର୍ଚ୍ଚନା ସହ କାଠକୁ ଶ୍ରୀମନ୍ଦିରକୁ ନିଆଯାଇଛି। ଆଗାମୀ ଅଶୋକ ଛରି ରଥ ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ରଥ ମହାରଣା।
ପ୍ରତ୍ୟେକ ବର୍ଷ ଏମିତିକା ବସନ୍ତ ପଞ୍ଚମୀ, ଆମ ଶ୍ରୀ ପଞ୍ଚମୀ ଦିନ ଠାକୁରଙ୍କର ରଥ କାଠ ଅନୁକୂଳ ପାଇଁ ଆମେ ଜଙ୍ଗଲକୁ ଆସିକି ମାନେ ଗଛକୁ ପୂଜା ଅର୍ଚ୍ଚନା କରିକି ଗଛ ପାଖରୁ ଅନୁମତି ନେଇ ସାରିଲା ପରେ ତାକୁ ଚଟା ମରାଯାଏ। ଚଟା ମରା ସାରିଲା ପରେ ପ୍ରଭୁଙ୍କ କାମରେ କେମିତିକା ଇଏ ସେଇଟାକୁ ଅନୁମତି ମାଗିକି ଆମେ ସେ ଗଛଟାକୁ କାଟିକି ନେଇ ଯାହାକି ସେ ପ୍ରଭୁଙ୍କ କାମରେ ଲାଗିବ।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia. ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ବିଜୁ ଜନତା ଦଳ ପକ୍ଷରୁ ଚିଲିକା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏହି ଅବସରରେ ଚିଲିକା ବିଜୁ ଜନତା ଦଳ ପକ୍ଷରୁ ବାଲୁଙ୍ଗାଠାରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏହାସହ ଏହି ଉତ୍ସବରେ ଯୋଗଦେଇଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂହ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନସ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶ୍ୱିନୀ ସେଣ। ଏହି କାର୍ଯ୍ୟାଳୟ ସ୍ଥାପନ ହେବା ଦ୍ୱାରା ଲୋକମାନେ ହଇରାଣ ହରକତ ହେବେ ନାହିଁ। ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଲୋକମାନଙ୍କୁ ସମ୍ପୂର୍ଣ୍ଣ ସହାୟତା କରିପାରିବେ। ଫଳରେ ଲୋକମାନେ ରାଜ୍ୟ ସରକାରଙ୍କ ସମସ୍ତ ଜନକଲ୍ୟାଣ ଯୋଜନାର ସୁଫଳ ପାଇପାରିବେ, ଯାହାଫଳରେ ବିଜୁ ଜନତା ଦଳକୁ ଦୃଢ଼ ସଂଗଠିତ କରାଯାଇପାରିବ। ଆଗାମୀ ନିର୍ବାଚନରେ ଦଳ ବାଲୁକା, ବାଣପୁର ଏନ୍ଏସି ସହ ଚିଲିକା ବ୍ଲକ ଓ ବାଣପୁର ବ୍ଲକର ସମସ୍ତ ସିଟ୍ ଦାଖଲ କରିପାରିବ।
ଚିଲିକା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଲା। ଏଠି ଏଭଳି ଗୋଟିଏ ସ୍ଥାନରେ ଉଦ୍ଘାଟନ ହେଲା। ଏଇଟା ଗୋଟେ କେନ୍ଦ୍ରସ୍ଥଳ ଏବଂ ଏଠି ଚିଲିକା ବ୍ଲକ ଏବଂ ବାଣପୁର ବ୍ଲକର ମଧ୍ୟସ୍ଥଳ। ଏଇଠି ସମସ୍ତ ଜନସାଧାରଣ, ଚିଲିକା ବ୍ଲକର ସମସ୍ତ ଅଧିବାସୀ ସମସ୍ତେ ଏଠି ବିଧାୟକ ଏଠି କ୍ୟାମ୍ପ କରିବେ। ସମସ୍ତେ ଏଠି ବିଧାୟକଙ୍କୁ ତାଙ୍କର ସୁଖ ସୁବିଧା ଅସୁବିଧା ସମ୍ପର୍କରେ ଅବଗତ କରାଇବେ ଏ କାର୍ଯ୍ୟାଳୟ ଏବଂ ତା ସହିତ ବିଭିନ୍ନ ସାଙ୍ଗଠନିକ ଦଳୀୟ କାର୍ଯ୍ୟାଳୟ ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ଏଠାରୁ ପରିଚାଳିତ ହେବ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ଗୋବ୍ଲକ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ଅଡଙ୍ଗା ଗାଁରେ ନବନିର୍ମିତ ଏକ କେନାଲ କଲଭର୍ଟକୁ ନେଇ ଉପୁଜିଛି ଏକ ବଡ଼ ବିବାଦ। କିଛିଦିନ ପୂର୍ବେ ଏହି ଗାଁରେ କେନାଲ ଉପରେ ନିର୍ମିତ ହୋଇଥିଲା ଏକ କଲଭର୍ଟ। ମାତ୍ର କାମ ସରିବାର 2 ଦିନ ନ ପୂରୁଣୁ କଲଭର୍ଟ ଫାଟି ଆଁ କରିଛି। ଏହାସହ କାନ୍ଥରୁ ସିମେଣ୍ଟ ଓ ବାଲି ଛାଡ଼ି କାନ୍ଥ ଫାଟି ଯାଇଥିବା ଦେଖିବାକୁ ମିଳିଛି। ପଞ୍ଚାୟତର ବିଜେଡି ସଭାପତି ଅଜୟ ଜେନା ନିଜେ ଖୋଦ୍ ଏହି କାର୍ଯ୍ୟ କରୁଥିବା ବେଳେ କାମ ସରିବାର 2 ଦିନ ମଧ୍ୟରେ କଲଭର୍ଟ ଭାଙ୍ଗିବା କାର୍ଯ୍ୟ କେତେଦୂର ସଠିକ୍ ତାହା ଏବେ ସ୍ପଷ୍ଟ ପ୍ରମାଣିତ କରୁଛି। ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଆସିଥିବା ଏହି କଲଭର୍ଟ କାମର ଏଷ୍ଟିମେଟ୍ 2 ଲକ୍ଷ ଟଙ୍କା ଥିବାବେଳେ ଚଞ୍ଚକତା କରି ଠିକାଦାର ତଥା ବିଜେଡି ସଭାପତି ଏହାକୁ ନିମ୍ନମାନର କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ସର୍ବପ୍ରଥମେ ସେହି ଗ୍ରାମର ଅଜିତ ପ୍ରଧାନ ନାମକ ଜଣେ ଯୁବକ କଲଭର୍ଟ କାମ ନିମ୍ନମାନର ହୋଇଥିବା ଦର୍ଶାଇ ତାଙ୍କୁ ନିଜ ସୋସିଆଲ ମିଡିଆରେ ସେୟାର କରିବା ପରେ ଠିକାଦାର ଫୋନ୍ ଯୋଗେ ଅଜିତଙ୍କୁ ଧମକ ଦେଇଥିଲେ, ଯାହାକୁ ନେଇ ଉପୁଜିଥିଲା ବିବାଦ।
ବିବାଦ। ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ଅଡ଼ଗା ଗାଁରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ବର୍ଷା ଦିନରେ ବନ୍ୟା ସମୟରେ ଯାତାୟାତ ପାଇଁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଏହି କେନାଲ ପାର ହୁଅନ୍ତି। ମାତ୍ର ନବନିର୍ମିତ ଏହି କଲଭର୍ଟର ଏପରି ଶୋଚନୀୟ ଅବସ୍ଥା ଗ୍ରାମବାସୀଙ୍କୁ ଏବେ ସଙ୍କଟରେ ପକାଇଛି। କାମ ନସରୁଣୁ କଲଭର୍ଟ ଭାଙ୍ଗି ଯାଇଥିବା ଯୋଗୁଁ ବର୍ଷା ଦିନରେ ସେମାନେ କିପରି ଏହା ଉପରେ ଯାତାୟାତ କରିବେ, ତାକୁ ନେଇ ଗ୍ରାମବାସୀମାନେ ସ୍ୱର ଉଠାଇଛନ୍ତି। ଅନ୍ୟପଟେ ଠିକାଦାର କରୁଥିବା ଏହି କାର୍ଯ୍ୟ କଣ୍ଠଯନ୍ତ୍ରୀଙ୍କ ଆଗୋଚରରେ ହୋଇଥିବା କଣ୍ଠଯନ୍ତ୍ରୀ କହିବା ସହ କାମର ବିଲ୍ ହୋଇନାହିଁ ଓ ସେହି କାମ ଭଙ୍ଗାଯାଇ ତାକୁ ପୁନଃ କରାଯିବ ବୋଲି କଣ୍ଠଯନ୍ତ୍ରୀ ମତ ଦେଇଛନ୍ତି। ଅନ୍ୟପଟେ ଗୋ ବିଡିଓଙ୍କୁ ପଚାରିବାରୁ ସେ କୁହନ୍ତି, ସେ ଏନେଇ ଅଭିଯୋଗ ପାଇଛନ୍ତି, ମାତ୍ର ଅଫିସିଆଲ ଭାବେ ଏହି କାମ ଆରମ୍ଭ ହୋଇନାହିଁ। ସରକାରୀ ଯୋଜନା ଓ ସରକାରୀ ଅର୍ଥ ବାଟମାରଣା ହେଉଥିବା ବେଳେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଅଭିଯୋଗ କେତେଦୂର ପ୍ରଶାସନ ଓ ସରକାର ଶୁଣୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Baripada ଭଞ୍ଜପୁରସ୍ଥିତ ସୁନାରାମ ସୋରେନ ପ୍ରତିମୂର୍ତ୍ତି ସମ୍ମୁଖରେ ଆଦିବାସୀ ସେଙ୍ଗେଲ ଅଭିଯାନ ବିକ୍ଷୋଭ କରିବା ସହ ଆଦିବାସୀ ସମାଜର ମୁଖ୍ୟ ଆଥି ପାରଗନାମାନଙ୍କ କୁଶ ପୁତଳିକା ଦାହ କରିଛି ଆଦିବାସୀ ସେଙ୍ଗେଲ ଅଭିଯାନ। ଆଜିର ଆଧୁନିକ ସମାଜରେ ଥାଇ ମଧ୍ୟ ମାଝା ପାରଗାନା ଆଦିବାସୀ ସମାଜର ପୁରୁଣା ପ୍ରଥାରେ ରହିଆସୁଥିବା ଅଭିଯୋଗ ଆଣିଛି ସଂଗଠନ। ନିଶା ନିବାରଣ, ଅନ୍ଧବିଶ୍ୱାସ, ପ୍ରଜାତାନ୍ତ୍ରିକ ଭାବରେ ମାଝା ପାରଗାନା ବ୍ୟବସ୍ଥାରେ ଶିକ୍ଷିତଙ୍କୁ ପଦସ୍ଥାପନ କରିବା, ମହିଳାମାନଙ୍କ ଅଧିକାରକୁ ନେଇ କୌଣସି ପଦକ୍ଷେପ ନେଉନଥିବାରୁ ଆଦିବାସୀ ସେଙ୍ଗେଲ ଅଭିଯାନ ଏହି ଆକ୍ରୋଶମୂଳକ ପଦକ୍ଷେପ ଗ୍ରହଣ କରିଛି।
ଆମର ଯେଉଁ ପ୍ରତ୍ୟେକ ଆମର ଆଦିବାସୀ ସମାଜରେ ଯେଉଁ ଗ୍ରାମ ମୁଖ୍ୟ ମାଝୀ ପାରଗନା ନାୟକ ଯେଉଁ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ସାମାଜିକ କାର୍ଯ୍ୟକ୍ରମରେ ଯେଉଁ ପୁରୁଣା ପ୍ରଥାରେ, ମାନେ ପୁରୁଣା ବ୍ୟବସ୍ଥାରେ ବର୍ତ୍ତମାନ ଆମର ଆଦିବାସୀ ସମାଜକୁ ଚଲାଉଛନ୍ତି। ମାନେ ନିଶା ନିବାରଣ, ଅନ୍ଧବିଶ୍ୱାସ, କୁପ୍ରଥା ଏବଂ ଆମର ଏଗୁଡ଼ାକ ନ ସରିବା ପାଇଁ ଏମାନେ କାର୍ଯ୍ୟକ୍ରମ କରୁଛନ୍ତି। ତ ଆମେ ବର୍ତ୍ତମାନ ଆଦିବାସୀ ସେଙ୍ଗେଲ ଅଭିଯାନରେ ମାଧ୍ୟମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସାଲଖାନ ମୁର୍ମୁଙ୍କ ନିର୍ଦ୍ଦେଶରେ ଆମର 5 ରାଜ୍ୟରେ ଆଦିବାସୀମାନଙ୍କର ଡେଭଲପ୍ ବା ଉତ୍ଥାନ ପାଇଁ ଯେଉଁ ଆମର ନିଶା ନିବାରଣ ବନ୍ଦ କରିବା, ଅନ୍ଧବିଶ୍ୱାସ ସାରିବା, କୁପ୍ରଥା ସାରିବା, ଏଇ ଆନ୍ଦୋଳନ ଆମେ ଜାରି ରଖୁଛୁ ବାବଦରେ ଏମାନଙ୍କର କୁଶପୁତ୍ତଳିକା ଦାହ କଲୁ।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଟାଙ୍ଗୀ ନିକଟସ୍ଥ କେରେଣ୍ଡା ଟାଙ୍ଗୀ ପଞ୍ଚାୟତ ବୃନ୍ଦାବନ ବିହାରୀପୁରରେ ପ୍ରତିବର୍ଷ ପରି ଶ୍ରୀ ପଞ୍ଚମୀରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଆରାଧ୍ୟ ଦେବୀ ମା ହରଚଣ୍ଡୀ ଦେବୀପୀଠରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପାରମ୍ପରିକ ରୀତିନୀତି ଅନୁଯାୟୀ ଯମୁନା ବରନଦୀ କାର୍ଯ୍ୟ ସମାପନ ପରେ ବୁଧବାର ବ୍ରହ୍ମ ମୁହୂର୍ତ୍ତରେ ନାମ ମହାମନ୍ତ୍ର ଆରମ୍ଭ କରାଯାଇଥିଲା। ପରେ ଦଧିହାଣ୍ଡି ଭଙ୍ଗା ଓ ଯମୁନା ଗାଧୁଆ ଆଦି କାର୍ଯ୍ୟ କରାଯାଇଥିଲା। ଏଥିରେ ବୃନ୍ଦାବନ ବିହାରୀପୁର, ନଛିପୁର, କୁଳେଇ, ଗୋଟାପଲ୍ଲୀ ଆଦି ଗ୍ରାମର ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ନାମ ସଂକୀର୍ତ୍ତନ, ହରିବୋଲ, ହୁଳାହୁଳି ଶବ୍ଦରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୋଇଥିଲା। ସନ୍ଧ୍ୟାରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବୃନ୍ଦାବନ ବିହାରୀପୁର ଗ୍ରାମବାସୀ ଓ ମହାରାଜୀ ଅରବିନ୍ଦ ମିଳିତ ସହଯୋଗରେ ଓ ରଘୁନାଥ ଦେବଙ୍କ ପରିଚାଳନା କମିଟି ସଭ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆସନ୍ତାକାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ। ଏଥର ରହିବ ପ୍ରଶ୍ନକାଳ ଓ ଶୂନ୍ୟକାଳ, ବାଚସ୍ପତିଙ୍କ ସୂଚନା। ଝାଡ଼ଖଣ୍ଡ ଜାମଶେଦପୁରରେ ହୃଦୟ ବିଦାରକ ଘଟଣା। ଚଳନ୍ତା ସ୍କର୍ପିଓରେ ଲାଗିଲା ନିଆଁ, ଜିଅନ୍ତା ଜଳିଗଲେ ଡ୍ରାଇଭର। ମଦ୍ୟପ ସ୍ୱାମୀର ଜଘନ୍ୟ କାଣ୍ଡ। ପାରିବାରିକ କଳହକୁ ନେଇ ନିଜ ସ୍ତ୍ରୀକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କଲା ମଦ୍ୟପ ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ହାଣ୍ଡିଭଙ୍ଗା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାଙ୍କି ବଜାରରେ ଅଭାବନୀୟ ଘଟଣା। ପିଲା ଚୋରି ସନ୍ଦେହରେ ନିର୍ଦ୍ଧୁମ ଛେଚା ଖାଇଲେ ସ୍କୁଲ କର୍ମଚାରୀ, ଭିଡିଓ ଭାଇରାଲ। ବଡ଼ଚଣା ପୋଲିସକୁ ସଫଳତା। 4 ଜଣ କୁଖ୍ୟାତ ଲୁଟେରାକୁ ଗିରଫ କଲା ପୋଲିସ। ଜାତୀୟ ରାଜପଥରେ ବାଇକ୍ରେ ଲିଫ୍ଟ ଦେଇ ଲୋକଙ୍କୁ ନିଶାସକ୍ତ କରି କରୁଥିଲେ ଲୁଟ୍।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।